ନବୀନ ସାର୍ଙ୍କର ମୁଁ ଜଣେ ବଡ଼ ଫ୍ୟାନ୍। ଆପଣମାନେ ନିଶ୍ଚୟ ଅବନ୍ତୀ ଭଉଣୀକୁ ବିପୁଳ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିବେ। ଆପଣ ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ ଆଉ ବହୁତ ବହୁତ ସମ୍ମାନ।
ଆମର ବିଜୁ ଜନତା ଦଳର ଶେଷ ରାଲି, ଯେହେତୁ ପ୍ରଚାର ଶେଷଟା ଆଜି ସନ୍ଧ୍ୟାରେ ପ୍ରଚାର ସରିଯିବ। ଆଜିର ଯେଉଁ ଜନସମାବେଶ ଆପଣ ଦେଖୁଥିବେ, ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ରାଲିରେ ସାମିଲ ହେଇଛନ୍ତି। ଯୁବ, ଛାତ୍ର ଏବଂ ବିଶେଷ କରି ମା ଭଉଣୀମାନେ, ମହିଳାମାନେ ବି ବହୁତ ସାମିଲ ହେଇଛନ୍ତି। ଏ ରାଲିକୁ ଦେଖିଦେଲା ପରେ ଏଇଟା କନଫର୍ମ ଯେ ବିଜୁ ଜନତା ଦଳ 3 ତାରିଖ ଯେଉଁ ଭୋଟଟା ହେବ, ବିଜୁ ଜନତା ଦଳ ସପକ୍ଷରେ ଯିବ।
ବିରାଟ ଜନସାଗର, ଗୋଟେ ସମୁଦ୍ର ଭିତରେ ଲୋକଙ୍କର ଯିବା ଗଲା ଭଳିଆ ଲାଗିଲା। ରାଲି ବହୁତ ସକ୍ସେସଫୁଲ ହେଲା। ଲୋକମାନେ ସମସ୍ତେ ନିଜ ନିଜ ଘରୁ ଉଠିକି ଆସିକି ବିଜୁ ଜନତା ଦଳର ରାଲିରେ ସାମିଲ ହେଇଗଲେ। ଏଇଥିରୁ ଜଣାପଡ଼ୁଛି ତାଙ୍କର କେତେ ମାତ୍ରାରେ ସମର୍ଥନ ରହିଛି। ସେମାନେ ବ୍ୟାକୁଳ ଅଛନ୍ତି 3 ତାରିଖ ଦିନ ଯାଇକି କେମିତି ଭୋଟ ଦେବେ ଆଉ ପୁଣି ଥରେ ଶଙ୍ଖ ଚିହ୍ନକୁ ସଶକ୍ତ କରି ଅବନ୍ତୀ ଦାସକୁ ଜୟଯୁକ୍ତ କରିବେ ବୋଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ପ୍ରଚାର ମଇଦାନକୁ ଭର୍ଚୁଆଲି ଓହ୍ଲେଇଲା ପରେ ଆକ୍ଚୁଆଲି ପ୍ରଚାରର ଆବଶ୍ୟକତା ନାହିଁ, କିନ୍ତୁ ଯୁବକମାନଙ୍କ ଭିତରେ ଯୋଉ ଉତ୍ସାହ ଅଛି, ସେଇଥିପାଇଁ ଆଜି ଯୋଉ ବାଇକ୍ ରାଲି ଏଣ୍ଟାୟାର ଧାମନଗରରେ ହେଇଛି, ଯୁବକମାନଙ୍କୁ କେତେ ମାତ୍ରାରେ ଯୁବକ ଏଠି ଆସିକି ଇନଭଲ୍ଭ ହେଇଛନ୍ତି, ଏଥିରୁ ପ୍ରମାଣ ହେଉଛି ଆଗାମୀ ଦିନ ଯୋଉ ଇଲେକ୍ସନ ହେବାକୁ ଯାଉଛି ସେଥିରେ ମା ମାନେ ସାମିଲ ହେବେ, ଯୁବକମାନେ ବହୁତ ମାତ୍ରାରେ ସାମିଲ ହେବେ, ଆମେ ବିପୁଳ ମାତ୍ରାରେ ଭୋଟରେ ଜିତିକି ଆସିବୁ। ଯେତେ ଯୋଉଠି ବି ବାଇ ଇଲେକ୍ସନ ହେଇଛି ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇଛନ୍ତି। ଏଇଠି ବି ମୁଖ୍ୟମନ୍ତ୍ରୀ ନିଜେ 18 ମାସ ସାରିବେ କହିଛନ୍ତି। ସେ ସବୁବେଳେ ପ୍ରତିଶ୍ରୁତିବଦ୍ଧ, ଯେତେବେଳେ ଯାହା କମିଟମେଣ୍ଟ କରିଛନ୍ତି ସେ କମିଟମେଣ୍ଟ ପୂରଣ କରିଛନ୍ତି।
ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସେ ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚିଗଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।